ଠିକ ଅଛି, ଡାଲା ମାନେ ଟଲି, ଠିକ ଅଛି। ତ ଏଇଥିରେ ମାଛ ବୁହା ହେଇକି ଭାଇମାନେ ଯିବ। I love ଚିଲିକା। ଏପଟେ ମାଛ ପ୍ୟାକିଂ ହେଇଛି, ତା ଭିତରେ ସବୁ ମାନେ ସିଲ୍ କରାଯାଇଛି ଭିତରୁ, ମାନେ ଚିଲିକା ଭିତରେ। ଓକେ, ପବନ ତ ଚିଲିକା ଭିତରେ ତ ସେତେବେଳେ କଣ କରୁଥିବ ତମେ ଭାଇ? ସକାଳ ହେଇଗଲି ଯେହେତୁ ସମସ୍ତଙ୍କୁ ସକାଳୁ ସକାଳୁ ସମସ୍ତଙ୍କୁ ମୋ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କରିଛି, ମୋ ଭାଇ ଓ ଭଉଣୀମାନେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରୁଥାଅ, ଠିକ୍ ଅଛି। ଆଉ ବାଲୁଗାଁର ଫାଷ୍ଟ ସକାଳ ସୂର୍ଯ୍ୟ ମୋ ଉପରେ, ମାନେ ମୁଁ ଏଇନେ ପଇଲା ଏଇନେ ସେଇଟାକି ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଲାଗୁଛି ମାନେ, କାରଣ ନୂଆ ଜାଗାରେ ଗୋଟେ ସୂର୍ଯ୍ୟକିରଣ, ନୂଆ ଜାଗା ନୁହଁ, ଆମର ଏଇ ଏରିଆ ପାଖାପାଖି, ଯେହେତୁ ନୂଆ ଜାଗାକୁ ଆଇଛି, ସେଇଟା ହେଲା ନୂଆ ଜାଗା, ଠିକ୍ ଅଛି। ମୁଁ ଟିକେ କହିବା ଅବସ୍ଥା ନାହିଁ, କାହିଁକି ଭାଇ ମାନେ ପୁରା ବାଳମୂଳିଆ ପୁରା ବାହାରି ପଡ଼ୁଛି ଏକାଥରକେ। ଆଉ ସେ ଯାହା ହେଲା ହେଲା ଭାଇ ମାନେ, ଆଜି ବହୁତ ଜାଗା ଯିବାର ଅଛି। ବାଲୁଗାଁରେ ଚିଲିକା ଅଛି, ମା ଭଗବତୀ ଅଛି, ମା କାଳିଜାଈ ଅଛି, ବହୁତ ଜାଗା ଅଛି। ଦେଖିବା କେଉଁ କେଉଁ ଜାଗା ଯାଇ ହେଉଛି, କାହିଁକିନା ଆଜିର ଦିନଟା ମୁଁ ରହିବି, ରହିବାଟା କେବଳ ରହିବି। ସୋମବାରଠୁ ମୁଁ ଯିବି ହେରି, ଯଦି ହବ ଆଉ ଆର ଶନିବାର କି ରବିବାର ଆର ଆସିଲେ ମୁଁ ଦେଖେଇବି। ବଟ୍ ଟିକେ ବୁଲିଯିବା କ'ଣ ହେଇଛି କ'ଣ ନାହିଁ। କିନ୍ତୁ ସକାଳୁ ସକାଳୁ ଦାନ୍ତ ଘଷିବା, ମୁଁ ଯେତେକୁ ଦାନ୍ତ ଘଷିବୁନି, ଦାନ୍ତ ଘଷିବୁନି, କିନ୍ତୁ ଦାନ୍ତ ଘଷିବା ବାଧ୍ୟ ହେଉଛି। କ'ଣ କରିବି ଭାଇ, ପରିସ୍ଥିତି ପୁରା ଖରାପ ଭାଇ, କ'ଣ କରିବି? ଦାନ୍ତ ନ ଘଷିଲେ ଖାଇବାକୁ ବି ଦଉନାହାନ୍ତି, ଭାରି ଟେନସନ୍ ଲାଗୁଛି ମୋତେ। ଆଉ ଘଷିଦେବା ଦାନ୍ତ। ତ ଯେହେତୁ ବାଲୁଗାଁ ମାର୍କେଟ ଉପରେ ଅଛି, ତ ମୁଁ କିଛି ଖାଇବି ସକାଳୁ ସକାଳୁ, ତ କିଛି ଖାଇନି ନା, ହୋଟେଲକୁ ଆଇଥିଲି ଖାଇବି, ଟିକେ ଖାଇକି ଦେଖିବା କ'ଣ ହେଉଛି ହୋଟେଲ। ତ ସେ ହୋଟେଲକୁ ଯାଇଥିଲି ଭାଇମାନେ, ତ ଖାଇବାକୁ ଯାଉଥିଲି ମୁଁ, ମାନେ ଯେହେତୁ ଖାଇବାକୁ ଗଲି ଆଉ ଉପମା ଖାଇବି କହିଲି, ତାପରେ ସିଙ୍ଗଡ଼ା ଏଇ ଯୋଉ ଖାଇବି, ଯାହା ବି କହିଲି ଭାଇମାନେ, ଆଉ କାହିଁ ବ୍ୟବହାର କଥାବାର୍ତ୍ତା ମୋତେ ଭଲ ଲାଗିଲାନି ସେ ହୋଟେଲରେ। ତେଣୁକରି ଆଉ ଟିକେ ଗୋଟେ ଆଉ ହୋଟେଲ ଯାଇ ଖାଇବା ଟିକେ। ବ୍ୟବହାର ଯଦି ଭଲ ନାହିଁ ଭାଇମାନେ, ମୁଁ ତ ସେଠିକି ଯିବିନି। ଆଉ ଟେଷ୍ଟ ଯାହା ହେଇଥିବ, ବ୍ୟବହାର ତ ଭଲ ନାହିଁ, ଟେଷ୍ଟ କ'ଣ ହେଇଥିବ ଭାଇମାନେ? ମୁଁ ତ ଟିକେ ଅବାଗିଆ ଲାଗିଲା, ଯିଏ କଥାବାର୍ତ୍ତା ଅବାଗିଆ କରିବ ତା ଉପରେ ଖାଇବାକୁ ଟୋଟାଲ ଉପରେ ଇଚ୍ଛା ହବନି ଭାଇମାନେ। ମୋର ଖୋଲା କଥା ଭାଇ, ମିଛ କାହିଁକି? ହୋଟେଲ ନାଁ ଥିଲା ବିଜୟ ହୋଟେଲ ଥିଲା ଛକ ମୁଣ୍ଡରେ ଭାଇମାନେ, ଆଉ ବଡ଼ ହୋଟେଲ ଅବଶ୍ୟ, କିନ୍ତୁ କଥାବାର୍ତ୍ତା ଠିକ୍ ନାହିଁ। କ'ଣ ଖାଇବା, ଆଉ ଗୋଟେ ଭଲ ଜାଗାକୁ ଯିବା। ଇଏ ଟିକେ ହୋଟେଲଟାକୁ ଯିବା, ଦେଖିବା ଖାଇବା କେମିତି ଲାଗୁଛି, ଟେଷ୍ଟ କ'ଣ ନାହିଁ ମୁଁ ବି ଜାଣିନି ନା, ଆଉ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଠିକ୍ ଅଛି।
ତ ଭାଇ ମୁଁ ଅଲରେଡ଼ି ସେପଟୁ ଆସିଲି ଟିକେ, ଯେହେତୁ ସେପଟୁ ଆସିଲି, ତ ଗାଡ଼ି ଏଇଠି ଅଛି ଆମର ଭାଇ ଗାଡ଼ି। ତ ମା ଭଗବତୀ ଯିବାକୁ ରାସ୍ତାଟା।
ଯିବା ଏବେ ଚିଲିକା କୂଳକୁ ଯିବା। ଚିଲିକା କୂଳରେ କ'ଣ ଅଛି କ'ଣ ନାହିଁ ମୁଁ ତ କେବେ ଦେଖିନି, ବଟ୍ ଜାଣିନି। ତ ଯିବା ବୋଲି ମନ ହେଇଛି, ତ ଯିବା। ଏଠି କ'ଣ 500 ମିଟର ନା କେତେ ଦୂର ବୋଲି ଆଉ ଗୋଟେ ଭାଇଙ୍କୁ ପଚାରିଲି, କହିଲେ 500 ମିଟର ବୋଲି। ତ ମୁଁ ଗଲା ପରେ ଜଣା ପଡ଼ିବ ଆଉ ଚିଲିକାରେ କେମିତି କ'ଣ ହେଉଛି। ଯାଇଥାନ୍ତି କାଳିଜାଈ, ବଟ୍ କାଳିଜାଈ ଯାଇପାରିଲିନି, ଦୁଃଖର ବିଷୟ। ତ ହବ ଭଗବତୀ ଯିବି ଆଜି। ତ ଯିବା ଚିଲିକା ଆଡ଼େ ଯିବା, ଟିକେ ବୁଲି ଆସିବା, ଠିକ୍ ଅଛି ଭାଇ। ଆଉ ଭୁଲ ବୁଝିବେନି, ଦେଖିବା ଏନ୍ଜୟ କରିବା ଟିକେ, ଯେମିତି ହେଲେ ଟିକେ ଏନ୍ଜୟ କରିବା ଭାଇ। ଅନ୍ କଲି, ଷ୍ଟାର୍ଟ କରିବା, ଯାଇ ଭାଇ। ଆଜି ପହଞ୍ଚିଗଲି ଚିଲିକା କୂଳରେ, ଆଉ ବଟ୍ ମୁଁ ତ ସବୁଆଡ଼େ ବୁଲିକି ଆଜି ଦେଖେଇ ହବ ବୋଲି ଚେଷ୍ଟା କରିବି, ବଟ୍ କେତେ ଦେଖେଇ ପାରିବି କ'ଣ ନା ଏ ଭିଡ଼ିଓରେ ତ ମୁଁ ଜାଣିନି। ତ ଦେଖିବା କ'ଣ ହେଉଛି। କିନ୍ତୁ ଆଇଲେ I love ଲେଖା ହେଇଛି, I love ଚିଲିକା, ଠିକ୍ ଅଛି। ତ ଆମର ସେପଟେ ଲେଖା ହେଇଛି ସାତପଡ଼ା, I love Satapada, I love ଲେଖା ହେଇଛି, I love Puri ଲେଖା ହେଇଛି ଯେମିତି ଆମର ଜଗନ୍ନାଥ, ସେମିତି ଏଠି ବି ଲେଖା ହେଇଛି I love ଚିଲିକା, ଠିକ୍ ଅଛି। ପିଲା ପିଲା ଫଟୋ ଉଠଉଛନ୍ତି। ତ ମୋର ଗାଡ଼ି ବି ଏଇଠି ଅଛି। ଆଉ ଚିଲିକା ଭିଉଟା ଏମିତି କିଛି ଅଛି ଭାଇ, ସେପଟେ ପାହାଡ଼ ଅଛି, ମାନେ ଲାଗିକି ଏଇ ଦୃଶ୍ୟ ଗୁଡ଼ା ଭାଇ ମାନେ ଚିଲିକାରେ ଟିକେ ଆକର୍ଷିତ କରେ ଏପଟେ। କିନ୍ତୁ ଆମ ସାତପଡ଼ା ପଟେ ଭାଇ ମାନେ ଆମର ସେପଟେ ନାହିଁ, ବ୍ରହ୍ମଗିରି ପଟେ ସେଇଟା ନାହିଁ, କେବଳ ପାହାଡ଼ ନାହିଁ ସେପଟେ, ଠିକ୍ ଅଛି। ଏପଟେ ବଟ୍ ପାହାଡ଼ ଅଛି, ଚିଲିକା ଦେବୀ ପାହାଡ଼ ଲାଗିକି ଯୋଉଟା କି ଦେଖାଯାଉଛି ଆପଣଙ୍କୁ, ଦେଖିପାରୁଥିବେ। ଆଉ ଏମିତି କିଛି ଭିଉଟା ଅଛି। ଏଇପଟୁ ମୁଁ ଆସିଲି, ସେପଟେ ଗେଟ୍ଟେ ବି ଅଛି, ଦେଖେଇ ପାରିଲିନି। ତ ଭାଇ ଦେଖିପାରୁଥିବ ଏମିତି କିଛି ଭିଉଟା ଅଛି, ଦେଖୁଛ ଚିଲିକାର, I love ଚିଲିକା। ଏପଟେ ବସା ବଲଟା ବି ଖରାପ ହେଇ ପଡ଼ିଛି, ମତେ ଲାଗୁଛି ଖରାପ ହେଇ ପଡ଼ିଛି, ଠିକ ଅଛି, କାରଣ ଭାଙ୍ଗି ଭାଙ୍ଗି ଯାଇଛି ନା। ଆଉ ଉପରେ ପାହାଡ଼ ଦୃଶ୍ୟଟା, ଏଇ ଦୃଶ୍ୟଟା ମତେ ଟିକେ ମନଲୋଭା କରୁ ସବୁବେଳେ, ଆକର୍ଷିତ କରେ ସବୁବେଳେ ସବୁ ଜାଗାରେ, କାହିଁକିନା ଭିଲେଜ ଲାଇଫ ଷ୍ଟାଇଲରେ ଆଉ ଏଇଗୁଡ଼ା ମତେ ଦେଖିବାକୁ ଟିକେ ଭଲ ଲାଗେ। କାହିଁକିନା କହିଲା ଘର ଉପରେ ଥିବ ପାହାଡ଼ ଥିବ, ଆଉ ଚିଲିକା ଥିବ, ନଦୀ ଥିବ, କୂଳ ଥିବ, ସବୁ ଅଲଗା ପ୍ରକାର ନା ଭାଇ ମାନେ, ସେଗୁଡ଼ା ଟିକେ ଭଲ ଲାଗେ ଦେଖିବାକୁ। ଆଉ ଦେଖୁନ ଲଭ୍ ଚିଲିକା ଗୋଟେ ସେଲ୍ଫି ଲାଗୁଛି ବୋଲି ଶୁଣିଥିଲି, ଗୋଟେ ଭିଡ଼ିଓ ଦେଖିଥିଲି। ତ ମାଛ ଧରା ହେଉଛି ନା ମୁଁ ତ ଜାଣିନି, ଯିବା ସେ ଜାଗାକୁ। ଆଉ ଟାଇମ୍ ବି ନାହିଁ ମୋତେ, ଭଗବତୀ ବି ଯିବାର ଅଛି ଆଜି, କାହିଁକିନା ଗୋଟେ ଦିନ ରହିବାର ଅଛି, ଦୁଇ ତିନିଟା ଜାଗା ବୁଲିବାର ଅଛି। ଏତେ ଚିଲିକା ବୁଲିବି, ତା ବାଦ ଯିବି ଭଗବତୀ ଯିବି। ଭାଇ କ'ଣ କରିବି କ'ଣ ନା ଯିବା ହାରି ଦେଖିବା ଆଉ, ଠିକ୍ ଅଛି। ଗାଡ଼ି ଷ୍ଟାର୍ଟ କରିବା ଯିବା। ଆଉ ଏପଟେ ଟିକେଟ୍ କାଉଣ୍ଟରଟା ଅଛି ବୋଧେ ମୋତେ ଲାଗୁଛି। କ'ଣ ଲେଖା ହେଇଛି? କାଳିଜାଈ ମୋଟର୍ସ ବୋଟ୍ ଆସୋସିଏସନ୍, ଠିକ୍ ଅଛି। ଆଉ ଗୋଟେ କଥା ଭାଇମାନେ କହୁଛି କେତେବେଳେ ଶୁଣ, ମାନେ ମୋତେ ଅଫର୍, ବହୁତ ଅଫର୍ ମିଳିଛି, ମାନେ ଡଙ୍ଗା ଫ୍ରି ମିଳିଛି, ଗାଡ଼ି ମିଳିଛି, ସବୁ ଫ୍ରି ମିଳିଛି। ମୁଁ କାଳିଜାଈ କେତେବେଳେ ଯାଇନି ବି, କେତେବେଳେ ଯିବି ମୁଁ ଜାଣିନି। ବଟ୍ କାହିଁକିନା କାମ ବ୍ୟସ୍ତରେ କୁଆଡ଼େ ଯାଇ ହୁଏନି ଭାଇ ମାନେ, ଜାଣିଥିବେ। ଆଉ ପ୍ରତିଦିନ ବ୍ଲଗ୍ ତ ଦେବାକୁ ପଡ଼ୁଛି ଭାଇ। ତ ଯିବା କି ସିଆଡ଼େ ମାଛ ଧରା ହେଉଥିଲା ବୋଲି ଖବର ପାଇଥିଲି, ଆଉ ନାଇଁ ଯିବା ସିଆଡ଼େ। ଓକେ ଭାଇ। ଆଉ କିନ୍ତୁ ଆଉ ଗୋଟେ କଥା କହୁଛି ଭାଇ, ମାନେ ଏଇ ଜାଗାର ଭାଇ ଏଇଟା ହେଲା ସବୁଠୁ ମାନେ ଯୋଉ ମାଛ ଧରାଯାଏ, ଏଇଟା ବଡ଼ ଜାଗା ସବୁଠୁ। ଆଉ ମୁଁ ଜାଣିବା ଭିତରେ ଏଇଟା ସବୁଠୁ ଗୋଟେ ବଡ଼ ଏଇଟା, ଠିକ ଅଛି। ମାନେ ଆମର ତ ଭାଇ ମାନେ ଦେଖିବା ତ ମୁଁ ଗାଡ଼ି ନେଇକି ଯାଉଛି ଫାଷ୍ଟ ଥର ପାଇଁ ଦେଖୁଛ ନା ନାଇଁ? ଏଠି କୋଉଠି ଗଲେ ଚିଲିକା ଉପରେ ଡଙ୍ଗା ଫଙ୍ଗା ଥୁଆ ହେଇଛି। ଏଇଟା କଣ ବୋଟିଂ ଜାଗାଟା, ଠିକ ଅଛି। ଘାଟିଟା ଏଇଟା ଯୋଉଟା କି ଡଙ୍ଗା ମାନେ ରୁହେ ଆଉ ଚିଲିକା ଭିତରକୁ ଏଣ୍ଟ୍ରି ପାରନ୍ତି। ତ ଯିବା ସିଆଡ଼େ ମାଛ ଫାଛ ଦେଖିବା। ତ ଭାଇ ମାଛ ଦେଖିବା ପୂର୍ବରୁ ଗାଡ଼ି ଚଲେଇକି ଯାଉଛି, ଦେଖାଯାଉ। ଆଉ ଗୋଟେ କଥା ଅଛି ମାନେ ଏପଟେ ଚିଲିକା ବି ଅଛି, ଦେଖୁଛ ନା? ଏପଟେ ଚିଲିକାଟା ଅଛି, ଆଉ ଅଲଗା ପ୍ରକାର ଚିଲିକା ଅଛି। ଆମର ଗାଁ କୋଉଠି କହିପାରିବ ଭାଇ ମାନେ? ମୁଁ ଆମ ଗାଁ ଦେଖେଇବି। ଦେଖନ୍ତୁ ଆମ ଏରିଆ ମୁଁ ଦେଖୁଛି, ଆମ ଏରିଆଟା ଭାଇ ମାନେ ଏପଟେ ହେଲେ ଆମର ଏଇ ଗାଁ ଏଇପଟେ ସବୁ ରହିବ, ଠିକ ଅଛି। ଏ ଦେଖ ଦେଖା ଯାଉଛି ସିଆଡ଼େ ଯୋଉ ସେଇପଟେ ଦେଇକି ସିଆଡ଼େ ଗଲେ ଆମର ସବୁ ପଡ଼ିବ, ଆମ ଘର ଦ୍ୱାର ପଡ଼ିବ। ଆଉ ଏଠି ମାଛ ଫାଛ ଧରା ହେଇକି ସେ ଜାଗା ଲାଗିବ ମୋତେ ଲାଗୁଛି, ବଟ୍ ସେ ଜାଗାଟା ମୁଁ ଯାଇନି, ବଟ୍ ଯିବି। ଆଉ ସେଠି ଯୋଉ କଥାବାର୍ତ୍ତା ବି ଫୋନ୍ ବି ଏମିତି କିଛି ଭିଉଟା ଅଛି ଏପଟେ, ବହୁତ ଆକର୍ଷଣୀୟ ଲାଗୁଛି। ମୁଁ କଣ କରିବି ଭାଇ ମୁଁ ଜାଣିନି, ତେଣୁକରି ଗୋଟେ ସେଲ୍ଫି ଉଠେଇଦେବା, ଗୋଟେ ସେଲ୍ଫି ଉଠେଇଦେବା। କଣ କରିବା ଭାଇ ମାନେ କହୁନ? ବୁଲିବାକୁ ଯାଉନି ଚିଲିକା ଭିତରକୁ ଭାଇ, ଚିଲିକା ଭିତରକୁ ବୁଲିବାକୁ ଯାଉନି। ଓକେ, ଦେଖୁଛ ନା ଭାଇ ମାନେ, ଚିଲିକା ଭିତରେ ଏମିତି ଯିବେ। ଏଇଟା ଡଙ୍ଗାଟା ଏଇଟା ଏଠି ନାହିଁ, କେବଳ ଆମ ସାତପଡ଼ା ପଟେ ବି ଦେଖିବ ଏମିତି କିଛି ଅଛି, ଯୋଉଟାକି ଡଙ୍ଗା ଯିବା ପାଇଁ ଆଉ ଡଙ୍ଗା ଏଇପଟେ ଯିବ, ଠିକ ଅଛି। ଆଉ ଯିବ, ଆଉ ଏବେ ଡଙ୍ଗା ଫଙ୍ଗା ସବୁ ରହିବ। ଆଉ ଏଇଟା ବନ୍ଧା ହେଇକି ରହିଥିବ, ତ ଦେଖ ବନ୍ଧା ହେଇଛି, ନଙ୍ଗଳ ବି ଏଠି ନାହିଁ, କାହିଁକିନା ନଙ୍ଗଳ ପାଇଁ ସୁବିଧା ନାହିଁ, ଠିକ ଅଛି। ଆମର ସେପଟେ ନଙ୍ଗଳ ଥିବ, ନହେଲେ ସେପଟେ ଯେତେବେଳେ ପାଣି ଭିତରେ ଚିଲିକା ଭିତରେ ରହିବନି କି ଡଙ୍ଗା ଗୁଡ଼ା, ତାହେଲେ ନଙ୍ଗଳ ୟୁଜ୍ କରାଯିବ, ନଙ୍ଗଳ ପୋତା ହେବ, ଡଙ୍ଗା ଦଉଡ଼ାରେ ବନ୍ଧା ହେଇଯିବ। ଦଉଡ଼ାରେ ଯେମିତି ଡଙ୍ଗା ବନ୍ଧା ହେଇନି କି ଭାଇ, ସେମିତି ନଙ୍ଗଳ ଦ୍ୱାରା ଥିବ, ନଙ୍ଗଳ ପୋତା ହେଇଥିବ, ଦଉଡ଼ା ବନ୍ଧା ହେବ। ବଟ୍ ଏଥିରେ ଖୁଣ୍ଟି ଅଛି ବୋଲି ଖୁଣ୍ଟିରେ ବନ୍ଧା ହେଇଛି, ଠିକ ଅଛି। ଡଙ୍ଗା ଗୁଡ଼ାକ ଆଉ ବସା ବଲଟା ସେପଟେ ଅଛି ଭାଇ ମାନେ। ଆସି ପହଞ୍ଚିବ ଏଇନେ ବର୍ତ୍ତମାନ ପାଇଁ। ଆଉ ଡଙ୍ଗା ପହଞ୍ଚିଲା ପରେ ମାଛ ଫାଛ ଧରିବେ, ସବୁ କରିବେ। ଅଲରେଡ଼ି ତାଙ୍କର ଥୁଆ ହେଇ ମାନେ ଡାଲା, ଠିକ ଅଛି, ଡାଲା ମାନେ ଟଲି, ଠିକ ଅଛି। ତ ଏଇଥିରେ ମାଛ ବୁହା ହେଇକି ଭାଇ ମାନେ ଯିବ, ଗୋଦାମକୁ ଯିବ, ଯିଏ ଯୁଆଡ଼େ ଯିବା କଥା ମାର୍କେଟକୁ ଯିବ, ଓଡ଼ିଶା ସାରା ଯିବ କି ତାଙ୍କର ଯୋଉ ଥିବେ ଗୋଦାମ ସେଠି ଲଗେଇବେ। କିନ୍ତୁ ମାଛ ଏଇନା ଆସିବ, ଡଙ୍ଗାରେ ଆଉଛି, ସେଟା ଆପଣଙ୍କୁ ଦେଖେଇବି ଭାଇ ମାନେ, ଠିକ ଅଛି। ଏ ଟଲି ଏଇଠି ଥୁଆ ହେଇ ଦେଉଛ, ଓଡ଼ିଶାର ଗୋଟେ ବହୁତ ବଡ଼ କଲଚର ଉପରେ ଏଇଟା। ଚିଲିକା ହଉ କିମ୍ବା ପାରାଦୀପ ହଉ, ଏ ଜାଗାରେ ଭାଇ ମାନେ ଜିନିଷ ଗୁଡ଼ା ସବୁ ଦେଖିବାକୁ ଆକର୍ଷଣୀୟ ଲାଗେ। ଆଉ ସବୁଠି କିଛି ଏଠି ସବୁ ଜାଗା ଏ ଜାଗା ନାହିଁ ବୋଲି, କିନ୍ତୁ ଏଇ ଜାଗାଟା ହଉଛି ରାସ୍ତାର ପାଇଁ ଆଇଛି, ଏଠି କିଛି ବ୍ଲଗ୍ କରିବି। ଆଉ ତ ଦେଖିପାରୁଥିବେ କେତେ ଥୁଆ ହେଇଛି ଚାରିପଟେ ଦେଖିବ କି ଭାଇ। ତ ମଉସା ବି ଆଇଲେଣି ଏଇଠି ଅଲରେଡ଼ି ଡଙ୍ଗା ନେଇକି। ମଉସା ଏଥିରେ ମାଛ ଯିବ ନା ବୁହା ହେଇକି? ହେଲା ମଉସା ଅଲରେଡ଼ି ଗଲେ ମାଛ ଯିବ ବୁହା ହେଇକି। ସେଥିରେ ମାଛ ବୁହା ହେଇକି କେମିତି ଯିବ କଣ ନାହିଁ ସବୁ ଟିକେ କଭର ଦେଖିବା। ଆଉ ଯେବେ ବି ଆଉନ୍ତି ଭାଇ ମାନେ ଏଠିକି ଆସିକି ଆପଣ ଦେଖିପାରିବେ ମାଛର ବୁହା ହଉଛି କେମିତି, ଆଉ କେମିତି ମାଛ ନଉନ୍ତି କଣ, ସବୁ ଡିଟେଲ୍ସ ରିଅଲ ଲାଇଫରେ ଭାଇ ମାନେ। ଏ ସବୁ ମାଛ ଗଲେ ଭାଇ ମାନେ ପ୍ୟାକିଂ ହେଇକି ଆଉଛି। ଖୋଲା ମାଛ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଓକେ ଭାଇ, କିନ୍ତୁ ଯୋଉ ପ୍ୟାକିଂ ହେଇକି ସିଆଡ଼ୁ ଆଇଛି ଏଇଟା। ଇଏ ସବୁ ଭାଇ କଣ କହିଲେ ମାଛ ଅଲରେଡ଼ି ସିଆଡ଼ୁ ପ୍ୟାକିଂ ହେଇକି କରିଦେଇଛନ୍ତି ତା ଚିଲିକା ଭିତରେ, କାରଣ ଯେହେତୁ ବଡ଼ ଡଙ୍ଗା ଭାଇ ମାନେ ତା ଭିତରେ ପ୍ୟାକିଂ କରି ରେଡ଼ି କରିଦେଇଛନ୍ତି, ଡାଇରେକ୍ଟ ଗୋଦାମକୁ ଯିବ। ଆଉ ଖୋଲା ଡଙ୍ଗା ଆଇଲେ ମାଛ ତ ଆପଣଙ୍କୁ ଦେଖେଇବି, ମୁଁ ଟିକେ ୱେଟ୍ କରିବାକୁ, ଯେହେତୁ ମାଛ ଆଜି ଖୋଲାରେ ଆସିବ ଦେଖେଇବି ସେଗୁଡ଼ା, ଠିକ ଅଛି। ଆଉ ଏଇ ତ ଦେଖୁଛ ନା ଭାଇ ମାନେ, ଏସବୁ ମାଛ ପ୍ୟାକିଂ ହେଇଛି ତା ଭିତରେ, ସବୁ ମାନେ ସିଲ୍ କରାହେଇଯାଇଛି ଭିତରୁ, ମାନେ ଚିଲିକା ଭିତରେ। ଓକେ, ଆଉ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେତେବେଳେ ଖୋଲା ଡଙ୍ଗା ଆସିବ, ମାନେ ମାଛ ଯେତେବେଳେ ଥିବ ତା ଦେହରେ, ସେଇ ସମୟରେ ବି ଦେଖେଇବି ଭାଇ ମାନେ। ଟିକେ ୱେଟ୍ କର, ତାପରେ ଅପେକ୍ଷା କରିବାର 2-3 ଘଣ୍ଟା ମୋତେ ୱେଟ୍ କରିବାକୁ ପଡ଼ିବ ଭାଇ ମାନେ, ଠିକ ଅଛି। 2:30 3ଟା ଯାଙ୍କା। ଭାଇ ସବୁ ମାଛ ଦେଖ ନା ସାର୍, ମାଛ ସବୁ 3ଟା ବେଳକୁ ଆସିବ ନା ଭାଇ, ଯୋଉ ଖୋଲା ମାଛ? ହଁ କୋଉଟା ଭାଇ? ମାଛ ଆଉଛି ଭାଇ ମାନେ, ପ୍ୟାକିଂ ହେଇ ଥୁଆ ହେଇଗଲା। ଏସବୁ ସିଆଡ଼ୁ ପ୍ୟାକିଂ ହେଇକି ଆଇଛି, ଠିକ ଅଛି। ଆଉ ଦେଖିବା, ୱେଟ୍ କରିବା ଘଣ୍ଟେ 2 ଘଣ୍ଟା, ଖୋଲା ମାଛ ଆସିବ କେତେବେଳେ ଡଙ୍ଗା ଭିତରେ ଯୋଉ ଧରା ହେଇକି ସେ ମାଛ ଦେଖିବାକୁ ଆଇছে। କୋଉଟା କହିଲ କହୁଥିଲି ମଉସା? ଇଏ ଯୋଉ ମାନେ ଜରି ପ୍ୟାକିଂ ହେଇନଥିବ, ଖାଲି ଯୋଉ ଆଇଥିବ ଖୋଲା ମାଛ ଭାଇ ମାନେ, ଠିକ ଅଛି। ମାଛ ଆସିକି ଲାଗିଲା ଦେଖୁଛ, ଏଇ ଯୋଉ ଡଙ୍ଗାଟା ଏଥିରେ ଖୋଲା ମାଛ ଅଛି ମତେ ଲାଗୁଛି। ଯିବା ପାଇଁ ବାଛୁଛନ୍ତି ନା, ଯିବା ସେଠିକି, ସେ ଲାଗିବ ସିଆଡ଼େ ଲାଗିବ ଭାଇ ମାନେ। ଓକେ, ଯାଇକି ଦେଖିବା। ଆଉ ଦେଖିଲେ ଆପଣ ବଡ଼ ଡଙ୍ଗାରେ ଯୋଉ ମାଛ କେମିତି ଦେଲା, ଛୋଟ ଡଙ୍ଗାରେ ମାଛ ଦେଖିବେ କେମିତି ଆଉଛି, ଠିକ ଅଛି। ଅଲଗା ପ୍ରକାର ଏଇ ଜାଗାରେ ସେ ମାଛ ଗୋଟେ ଅଲଗା ପ୍ରକାର ଡଙ୍ଗା ଅଲରେଡ଼ି ଆଉଛି, ଦେଖ ନା ଡଙ୍ଗା ଅଲରେଡ଼ି ଆଉଛି ଦେଖ ଭାଇ। ଆଉ ଡଙ୍ଗା ଆଇଲେ ପଚାରି ବୁଝିବା ଆଉ କେମିତି କଣ ତାଙ୍କର ମାନେ ଚିଲିକା ଭିତରେ ଏକ୍ସପିରିଏନ୍ସ କେତେ ଜାଣିବା, ଆଉ କେତେ ସମୟ ରହୁନ୍ତି ଡଙ୍ଗା ଭିତରେ କଣ ନାହିଁ ସେଇଟା ବି ପଚାରିବା ଭାଇ, ଆପଣଙ୍କୁ ଦେଖେଇବି ଭାଇ, ଠିକ ଅଛି। ଏ ଭାଇ ଏବେ ଡଙ୍ଗା ଉପରକୁ ଯିବା, ଠିକ ଅଛି। ତମେ ଦେଖିଥିବ ଆମ ଅରୁକୁଦାରେ କେମିତି ହଉଥିଲା, ତ ଆଜି ଯାଇ ଚିଲିକା ଏପଟେ, ଠିକ ଅଛି।
ଦେଖିବା ବାଲୁଗାଁରେ ଦେଖିବା କେମିତି କଣ ହଉଛି, ମାଛର ବ୍ୟବସାୟ କେମିତି ଚାଲିଛି ଆଉ କେମିତି କଣ ମାଛ ଆଜ୍ଞା।
ଭାଇ। ତମ ଜାଣ ମାଛ ସିନା ମାରୁଛ।
ହଁ, ଆମର ଜାଳ ମାଛ ସେପଟେ ଅରକୁଦା ପଟେ।
ହଁ, ଆଉ ଆମେ ଏପଟେ ପାତୁଆ ମାଛ।
ହଁ, ପାତୁଆ ମାଛ।
ଏଇଠି ଦେଖୁନା, ଏତିକି ପାତୁଆ ମାରିଛି।
ପାତୁଆ। ହଁ,
40 ଜଣ ଲୋକ ହେଲା।
40 ଜଣ ଏତିକି ପାତୁଆ ନା ନାଇଁ?
ହଁ,
10 ଜଣ ଭାଇ ମାନେ ଆଜି ମାନେ ସକାଳୁ ଭୋର କେତେବେଳୁ ଗଲେଣି? କେତେବେଳୁ?
ସକାଳ 7ଟାରୁ 6ଟାରୁ ଏତିକି ମାଛ।
ସକାଳ 7ଟାରୁ ନାଇଁ? 10 ଜଣ ସକାଳ 7ଟାରୁ ଯାଇକି ଭାଇ ମାନେ ଏତିକି ଯଦି ମାଛ ପଡ଼ିବ, ଜାଣିଥିବ ଅବସ୍ଥା କଣ ହବ।
ଭାଇ ଆମର ଭିଡ଼ିଓ କରୁଛନ୍ତି, ଭାଇ ଆମର ଏଇ ଲୋକଟା ଭିଡ଼ିଓ ମରଲି ମଙ୍ଗର ଠିଆ ହେଇକି ଜାଲ ଦେଇକି।
କିନ୍ତୁ 7ଟା ଲୋକ। ଦେଖ ମାଛ ଖାଲି ପାତୁଆ ମାଛ, ପାତୁଆ ମାଛ କେମିତି ଧରା ହଉଛି। 7 ଜଣ ଲୋକ। ଏ ସେଥିରେ କିଛି ମାଛ ନାହିଁ ଭାଇ। ଦେଖ, ପାତୁଆ ମାଛ ଗୁରା ଖାଲି ପଡ଼ିଛି। ମାନେ ଦିନକର ବେପାର ଲସ୍, ବେପାର ଲସ୍ ଭାଇ ମାନେ।
କରିଆରେ ଭାଇ
ଏତିକି ଯଦି ମାଛ ପଡ଼ି 7 ଜଣ ଯିବେ।
ଚିଲିକାରେ ପବନ, ଚିଲିକାରେ ଢେଉ ପ୍ରବଳ।
ଜୋରେ ପବନ ହଉଛି, କେତେବେଳେ ବାତ୍ୟା ବାତ୍ୟା ବି ହେଇଯାଉଛି।
ଡଙ୍ଗା ମଙ୍ଗା ଲେଉଟି ପଡୁଛି।
ଡଙ୍ଗା ଫଙ୍ଗା ଲଢି ପଡି ସତରେ। ଚିଲିକା ଭିତରେ ବିଶ୍ୱାସ କରୁନ, ଯେତେବେଳେ ପବନ ହଉଥିବ ଚିଲିକା ଭିତରେ ସେତେବେଳେ କଣ କରୁଥିବ ତମେ ଭାଇ?
ମୂଳା କାଦ ପୋତିକି ନା ଖଟେଇ ଏଇଠି ବସ।
ଖାଲି ମାଙ୍କୁ ମୁଣ୍ଡିଆ ମାରିବୁ। କେତେବେଳେ ଡଙ୍ଗା ଫଙ୍ଗା ବି ଓଲଟି ଯାଉଥିବ ନା ନାଇଁ? ସବୁ ସେ ମା ଭରସା ଭାଇ, ନା କେହି ନାହିଁ, ଜାଣିଛ ନା? ସେଇ ଉପର ବାଲା ଉପରେ ଭରସା।
ଆମର ତ ଜୀବିକା, ଆମେ କଣ କରିବା?
ପାଣି ମଝିରେ। ହଁ, ଭାଇଙ୍କର ତ ଜୀବିକା, କଣ କରିବା? ନେଇକି ଯାଅ, ନେଇକି ଯାଅ।
40 ଜଣ ଲୋକ
ନା ସେ 40 ଜଣ ଲୋକ
40 ଜଣ ଲୋକ ଦେଖୁନାହାନ୍ତି କଣ ଏଥିରେ ଚିଲିକାରେ ପରିସ୍ଥିତିରେ କଣ କରିବେ?
ନାଇଁ ଭାଇ, ଆମ ଫଟୋ ଗୁଡ଼ା ସବୁ
ନାଇଁ,
ଜାଲ ଫାଲ କରୁଛ ବୋଲି। ହଉ, ଠିକ ଅଛି। ତ ଭାଇ ଆମର ଦେଖୁଛନ୍ତି ଡଙ୍ଗା ଭିତରେ ରୋଷେଇ ଚାଲିଛି। ଏପଟେ ଆମର ଜାଲ ବର୍ତ୍ତମାନ ପାଇଁ ବୁଣା ବି ଚାଲିଛି ଭାଇଙ୍କର, କାହିଁକିନା ତାଙ୍କର ସେଥିରେ ସେ ଜୀବିକା ନା, ଜାଲ ଭଲ ସେ ତିଆରି କରିବେ ଆଉ କେମିତି ମାଛ ଧରିବେ ବୋଲି ତାଙ୍କର ଚାଲିଛି କାମ, ଜାଣୁଛ ନା ଭାଇ? ସେପଟେ ଆଉ ମୁଁ ଜାଲ ବି ଗଦିଆ ସେପଟେ ଦେଖୁଛ ନା, କେତେ ଜୋର ଜାଲ ଗଦିଆ ସବୁଆଡ଼େ ଭାଇ, ଅଲଗା ପ୍ରକାର ଜାଲ ଗଦିଆ ହେଇଛି। ଆଉ ସେପଟେ ଡଙ୍ଗା ଉପରେ ଡଙ୍ଗା ଖାଲି। 40 ଜଣ ଲୋକ ନା ସତରେ କିଛି ନା। ଦେଖ, 7-8 ଜଣ ଗଲେ ସକାଳ 7ଟାରୁ, ଆଉ କେତେବେଳେ ଆଉଛ କେତେବେଳକୁ?
ଆଉ 5ଟା 6ଟା।
5ଟା 6ଟାକୁ।
6ଟା କିନ୍ତୁ ରାତି 7ଟା ହେଇଯାଉଛି।
ହଁ, ଆଜି ମାଛ ନାହାନ୍ତି ବୋଲି ଶୀଘ୍ର ଆଇନ୍ତି, ନହେଲେ 7 ଜଣ ଲୋକ ଯାଉନ୍ତି ତାଙ୍କ ପରିବାର ସବୁ। ବହୁତ ଡଙ୍ଗା ହଉଛି, ଠିକ ଅଛି, ବହୁତ ଡଙ୍ଗା ହଉଛି ସେପଟେ, ସେଇଟା ବି ଦେଖେଇ ଭାଇ ମାନେ। ଏଇଟା ହେଲା ଚିଲିକା, ଠିକ ଅଛି, ଚିଲିକା ବାଲୁଗାଁ ଚିଲିକାର ଦୃଶ୍ୟଟା ଏଇଟା ଭାଇ ମାନେ, ଠିକ ଅଛି। ଆଉ ପାହାଡ଼ ବି ଅଛି, ଦେଖ ପାହାଡ଼ ସିଆଡ଼େ ପାହାଡ଼ ଡଙ୍ଗା ସବୁ ଯାଉଛି ଭାଇ ମାନେ, ଦେଖୁଛ ନା ଅଲଗା ପ୍ରକାର ଭାଇ ପାହାଡ଼ ଡଙ୍ଗା ସବୁ ଭାଇ ଦେଖାଉଛି ମୁଁ ଆପଣଙ୍କୁ। ଦେଖ ଭିଉଟା ଏମିତି ଅଛି ଆମର ସାତପଡ଼ା ପଟେ ଏମିତି କିଛି ନାହିଁ ଭାଇ ମାନେ, ସିରିୟସଲି ମିଛ କହୁନି, କିନ୍ତୁ ପାହାଡ଼ ନାହିଁ ଆମର ଏପଟେ, ପାହାଡ଼ ସବୁ ଅଛି ଚିଲିକା ସାଇଡରେ। ଦେଖୁଛ ନା ଭାଇ ମାନେ, ଏଇ ଯୋଉ ପାତି ମାଛ, ଆଉ ମାଛ ନାଙ୍କ ପାତିଆ କି
ପାତୁଆ ବଳଙ୍ଗ।
ପାଳଙ୍ଗ।
ଟୋପି ଘୋଡ଼େଇକିରି ଦୁଶିବ।
ଯାଇପାରିବି ଭିତରକୁ?
ଆସ, ମନା ନାହିଁ।
ହଁ, ଏଇଟା କୋଉ ମାଛ ଯେ?
ହଁ ହଁ, ବଳଙ୍ଗ ବଡ଼ ପାତୁଆ ଇଆଟା ଉଠା,
ବଳଙ୍ଗ ବଳଙ୍ଗ ବଳଙ୍ଗ।
ବଳଙ୍ଗ। ଚିଙ୍ଗୁଡ଼ି ଦଉଛ ନା ଭାଇ ମାନେ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ନୁହଁ ଦେଇକି
କାମୁଡ଼ିବେ।
କାମୁଡ଼ିଦବ, କାମୁଡ଼ିଦବ, ଧର।
କାମୁଡ଼ି ଦେବେ। ଆରେ ଭାଇ, ଡିଟୋ ଚିଙ୍ଗୁଡ଼ି ପରି ହେଇଛି, ମୁଁ କହିଲି ଚିଙ୍ଗୁଡ଼ି ବୋଲି।
ଚୁଙ୍ଗୁଡ଼ି ଯେ ଚୁଙ୍ଗୁଡ଼ି
ଚୁଙ୍ଗୁଡ଼ି ନୁହଁ, ଇଏ କାମୁଡ଼ି
କାମୁଡ଼ି ଦେବେ।
ମେଣ୍ଟର ଏତେ
ଏ ଭାଇ, ଚୁଙ୍ଗୁଡ଼ି ପରି ଡିଟୋ ଦେଖାଯାଉଛି, ମାନେ ଚୁଙ୍ଗୁଡ଼ି ପରି ଡିଟୋ
ପୋକ, ଚୁଙ୍ଗୁଡ଼ିଆ ପୋକ ସେ।
ଚୁଙ୍ଗୁଡ଼ିଆ ପୋକ।
ଦେଖାଯାଉଛି, କିନ୍ତୁ ଚୁଙ୍ଗୁଡ଼ିଆ ପୋକ ଅଛି।
ଚାଇନାରେ ଖାଆନ୍ତି, ଏଠି ଖାଆନା।
ମୁଁ କହିଲି ଚୁଙ୍ଗୁଡ଼ି ବୋଲି କାମୁଡ଼ି ଦବ ଭାଇ ମାନେ, ମୁଁ ବି ଜାଣିନଥିଲି।
ନାଇଁ ନାଇଁ, ନ ଖାଇଦବ।
ଭାଇ, ମାଛ
ମଉସା କହିଲେ କାମୁଡ଼ି ଦବ ସେ।
ଏ ଭାଇ
ହଁ, ରେଡି।
ରଖ, ମାଟି ମାଟି ସବୁ ଏଇଆକୁ ହେଲା ସେ ବୁଢା ଲୋକଟା
ଜରା ମାଛ ଗୁରା ସବୁ ରେଡି ଚାଲିଛି।
ଏଇ ରାଶିକା ଭିଡ଼ିଓ କରିବ ହନୁ ନା ଭଲ ଦେଖିକି ଉଠା।
ଏଇଟା ଏଇଟା ବୁଢୀଟା ବାବୁ
କୋଉଟା ଦେଖୁନି ଲୋକଟା। ତମେ ତଳକୁ ମୁହଁ କଲେ କହିବେ କିଏ ଚିହ୍ନିବ ତମକୁ?
ବୁଢା ଲୋକଟା ମାଛ ତୋଳୁଛି, ତାର ଆଖିରୁ
କଣ କରିବା ଯାହା।
ଚାଲ ଦିଆ।
ହଁ, ଏଇଟା କୋଉ ମାଛ ଯେ?
ହଁ, ବଳଙ୍ଗ ବଡ଼ ପାତୁଆ ଇଆଟା ଉଠା,
ବଳଙ୍ଗ ବଳଙ୍ଗ ବଳଙ୍ଗ।
ବଳଙ୍ଗ।
ତାକୁ ଉଠା ଦେ, ତାକୁ ଉଠା।
କଣ ଆଜ୍ଞା, ପାତୁଆ ମାଛ ମରା ହଉଛି, ବଳଙ୍ଗ ମାଛ ମରା ହଉଛି, ପେଟ
ଭଲ ଭଲ
ଆଉ କି ମାଛ ନାହିଁ ଆଜ୍ଞା।
ପଛରେ ଯାଉନି। ଆଉ ତ ଚିଲିକାରେ ମାଛ ଭଲ ନାହିଁ। କଣ ଆଜ୍ଞା, ସରକାରଙ୍କର ତ କିଛି ଇଆଡୁ ଚିଲିକା ପାଇଁ ଆଖି ପଡୁନି।
ଆମର ଗରିବ ଲୋକ, ଆମ ପାଇଁ କଣ ବ୍ୟବସ୍ଥା କରନ୍ତୁ, ହେଲା ବ୍ୟବସ୍ଥା କଣ କରନ୍ତୁ। ତମେ ଆଣ
ବାତ୍ୟା ପବନ ହେଲେ ବି ତା ଭିତରେ ତମେ ରହୁଥିବ ନା? ନା, ବାତ୍ୟା ପବନ ହେଲେ କଣ କରୁଛ?
ଆଜ୍ଞା। କଣ କରୁଛୁ ଆଜ୍ଞା? ଏ ତ କୂଳ ଦାଣ୍ଡେ ଆଜ୍ଞା ଆଉଛୁ, ଏ କୂଳ ଦାଣ୍ଡେ ଧରା ଧରି କରୁଛନ୍ତି ଆଉ ଏ ଅଫିସର ମାନେ।
ମାଛ ଧରିକି।
ଆଉ ଆମେ କେମିତି ଆମେ ପିଲା କୁଟୁମ୍ବ କେମିତି ଆଜ୍ଞା ପୋଷାକ ହବୁ ବୋଲେ ଆମେ ସେ ଗୋଟେ ଚିନ୍ତା କରୁଛୁ ଆଜ୍ଞା।
ନାଇଁ, ସତ କଥା, ଯେତେବେଳେ ବାତ୍ୟା କି ପହଣ୍ଡ ହେଇଯାଉଛି ଭାଇ ଚିଲିକା ଫିଲିକାରେ ମାନେ ମାଛ ଧରିବାକୁ।
ଆଜ୍ଞା, ପାଣି ଉଠା ଟାଇମରେ, ଇଏ ଯୋଉ ଦାଣ୍ଡରେ ଜାଲ ବାଇଲା ଟାଇମରେ ଏ ବେରିଆ ଧନ୍ଦା ହଉଛି। ଆମେ ଆଉ କୋଉ ଜାଲ ବାଇବୁ ଆଜ୍ଞା? ଆପଣ ସେଇ କଥା କହୁଛୁ, ଆପଣ ଆମେ ଯାହା ବିଚାର କରିବେ।
ହଁ, Okay okay.